ତୈଳିକ ବୈଶ୍ୟ ସମାଜର ବଲାଙ୍ଗୀର ଶାନ୍ତିପଡ଼ାରେ ନିର୍ମାଣାଧୀନ ତେଲି ଭବନର ଉନ୍ନତିକରଣ ପାଇଁ 10 ଲକ୍ଷ ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓ। ବଲାଙ୍ଗୀର ପୌରାଞ୍ଚଳରେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଅନୁଦାନ ଅନୁସାରେ ବିଭିନ୍ନ ଉନ୍ନୟନ କାମର ଶିଳାନ୍ୟାସ ଓ ଉଦ୍ଘାଟନ ଚାଲିଥିବା କ୍ରମରେ ଆଜି ବଲାଙ୍ଗୀର ସହରର ଶାନ୍ତିପଡ଼ାସ୍ଥିତ ତୈଳିକ ବୈଶ୍ୟ ସମାଜ ଭବନଠାରେ ସମାଜର ସଭାରେ ବଲାଙ୍ଗୀର ପୂର୍ବତନ ସାଂସଦ ତଥା ବର୍ତ୍ତମାନର ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ବଲାଙ୍ଗୀର ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଛନ୍ତି। ତୈଳିକ ବୈଶ୍ୟ ସମାଜ ଜିଲ୍ଲା ସଭାପତି ଉମାକାନ୍ତ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ହିସାବ ରକ୍ଷକ ମହେନ୍ଦ୍ର ସାହୁ ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ତୈଳିକ ବୈଶ୍ୟ ସମାଜ ନିର୍ମାଣାଧୀନ ତେଲି ଭବନର ଉନ୍ନତିକରଣ ପାଇଁ 10 ଲକ୍ଷ ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି ମୁଖ୍ୟ ଅତିଥି ତଥା ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓ। ସମାଜର ସଦସ୍ୟମାନେ ମୁଖ୍ୟ ଅତିଥିଙ୍କୁ ଏହି ଅନୁଦାନ ପାଇଁ ଧନ୍ୟବାଦ ଜଣାଇଛନ୍ତି। ବିକାଶ ସାହୁ ଆଜିର ସଭାର ଆୟୋଜନ କରିଥିବା ବେଳେ ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସମାଜର ସମ୍ପାଦକ ପ୍ରଦୀପ କୁମାର ସାହୁ। ସଭାକୁ ସଫଳ କରିବାରେ ଆନନ୍ଦ ସାହୁ, ଫକୀର ମୋହନ ସାହୁ, ରେବତୀକାନ୍ତ ସାହୁ, ଦେବେନ୍ଦ୍ର ସାହୁ, ସୁଇଟି ସାହୁ, କଲ୍ୟାଣୀ ସାହୁ, ଗୌରୀ ସାହୁ, ପିଙ୍କି ସାହୁ, ସବିତା ସାହୁ ତଥା ଆହୁରି ଅନେକ ସଦସ୍ୟ ବିଶେଷ ସହଯୋଗ ପ୍ରଦାନ କରିଥିଲେ। ସଭାରେ ସମାଜର ଶତାଧିକ ସଦସ୍ୟ ସଦସ୍ୟାଙ୍କ ସହ ବହୁ ବୁଦ୍ଧିଜୀବୀ ଯୋଗଦାନ କରିଥିଲେ।
ତେଲି ସମାଜର ନିମନ୍ତ୍ରଣ ଦ୍ୱାରା ଆମେ ତାଙ୍କ ମିଟିଂକୁ ଆସିଥିଲୁ। ସେମାନେ ଗୋଟେ ସୁନ୍ଦର ଭବନଟା ବନାଇବାକୁ ଯାଉଛନ୍ତି ଆଉ 10 ଲକ୍ଷ ଟଙ୍କା ତକ ଆମେ ତାଙ୍କୁ ଫାର୍ଷ୍ଟ ଫେଜ୍ରେ କମିଟମେଣ୍ଟ ଦେଇଛୁ, ପଇସା ଆମେ ଦେବୁ। ଆଉ ଭବିଷ୍ୟତରେ ବି ଯାହା ପଇସା ଦରକାର ଅଛି ତେଲି ସମାଜର ଭବନ ସମ୍ପୂର୍ଣ୍ଣ କରିବା ଲାଗି, ତାର ପଛରେ ଆମେ ପୁରାପୁରି ସାହାଯ୍ୟ କରିବୁ।